ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି କେସ୍ଟା ଲିଷ୍ଟିଂ ହେଇଥିଲା। ତ ସେଥିରେ ତାଙ୍କର କ୍ରାଇମବ୍ରାଞ୍ଚର ଯିଏ ଆଡ଼ଭୋକେଟ୍ ଥିଲେ, ସିଏ ଯଦିଓ କହିଲେ ଯେ ଆମ ପାଖରେ ଆସିକି ଷ୍ଟାଟସ୍ ରିପୋର୍ଟଟା ପହଞ୍ଚି ଯାଇଛି, ଯେଉଁଟାକୁ ମାନ୍ୟବର ଅଦାଲତ ଗୋଟେ ମାସ ଭିତରେ ତାର ଷ୍ଟାଟସ୍ ରିପୋର୍ଟଟାକୁ ଦାଖଲ କରିବା ପାଇଁ କ୍ଲିଅର ଡାଇରେକ୍ସନ୍ ଥିଲା, ଯାହାକୁ ସେମାନେ ମଧ୍ୟ କହିଲେ ଯେ ଆମ ପାଖେ ଷ୍ଟାଟସ୍ ରିପୋର୍ଟଟା ପହଞ୍ଚିଛି। କିନ୍ତୁ କୋର୍ଟ କହିଲେ ଷ୍ଟାଟସ୍ ରିପୋର୍ଟଟା କାହିଁ? କିନ୍ତୁ ସିଏ ନିଜେ କାଲି ଆଜି କୋର୍ଟକୁ ଗୋଟେ ସମୟ ନେଲେ ଯେ ଆମେ ବହୁତ କମ୍ ସମୟ ଭିତରେ ଷ୍ଟାଟସ୍ ରିପୋର୍ଟଟା ଦାଖଲ କରିଦେବୁ ବୋଲି କହିଲା ପରେ କୋର୍ଟ ଜିନିଷଟାକୁ ସିରିୟସ୍ ଭ୍ୟୁ ନେଲେ ଏବଂ ନିଜେ କୋର୍ଟ ଆଜି କୋର୍ଟ କହିଲେ ଯେ ଗୋଟେ ଏତେ କମ୍ ଦିନ ଭିତରେ ମ୍ୟାରେଜ୍ର ଗୋଟେ ପିଲାଟେ, ଯେତେବେଳେ ଗୋଟେ ୟଙ୍ଗ ପିଲାଟେ ଆତ୍ମ ମାନେ ମରିଯାଇଛି, ଏଇଟା ଗୋଟେ ଭେରି ସିରିୟସ୍ ଇସ୍ୟୁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆସନ୍ତା 11 ତାରିଖ ଦିନ 11/11/2020 ତାରିଖ ଭିତରେ କେସ୍ର ଷ୍ଟାଟସ୍ ରିପୋର୍ଟଟାକୁ ପଜିଟିଭଲି ଦେବେ ଏବଂ ଅପ୍ ଟୁ ଡେଟ୍ର ଷ୍ଟାଟସ୍ ରିପୋର୍ଟ ଦେବେ। ଆପଣଙ୍କର ସେଦିନ ପର୍ଯ୍ୟନ୍ତ ଯେଉଁଟା ଥିଲା ସେଇଟାକୁ କୁହାହେଇଥିଲା, କିନ୍ତୁ ଏବେ ଯେଉଁଟା କୁହାହେଉଛି ଏଇଟା ଅପ୍ ଟୁ ଡେଟ୍ର ଷ୍ଟାଟସ୍ ରିପୋର୍ଟଟା ଦେବା କଥା ଆଜି କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ସେମାନେ ଗୋଟିଏ ଜିନିଷ ପକ୍ଷ ରଖିଲେ ଯେ କୋର୍ଟ ଯେତେବେଳେ ଅସନ୍ତୁଷ୍ଟ ପ୍ରକାଶ କଲେ ଯେ ଆପଣଙ୍କୁ ଗୋଟେ ଟାଇମ୍ ଦିଆହେଇଥିଲା ଏତିକି ଦିନ ଭିତରେ ଷ୍ଟାଟସ୍ ରିପୋର୍ଟଟା ଦେବା ପାଇଁ, କ'ଣ ପାଇଁ ଷ୍ଟାଟସ୍ ରିପୋର୍ଟଟା କୋର୍ଟରେ ଆଜି ପ୍ରଡକ୍ସନ୍ ଦେଇପାରୁନାହାନ୍ତି, ଜବାବ ମାଗିଲେ। ଜବାବ ମାଗିଲା ପରେ ତାଙ୍କର କ୍ରାଇମବ୍ରାଞ୍ଚର ଆଡ଼ଭୋକେଟ୍ ଲର୍ଣ୍ଣେଡ୍ ଫ୍ରେଣ୍ଡ ସେ କୋର୍ଟକୁ ଦୁଃଖ ପ୍ରକାଶ କରି କହିଲେ ଯେ ଅଲରେଡ଼ି ଆମ ପାଖେ ଷ୍ଟାଟସ୍ ରିପୋର୍ଟଟା ପହଞ୍ଚି ସାରିଛି, କିନ୍ତୁ ଆମେ ତାକୁ ପ୍ରିପେୟାର କରିକି ମାନ୍ୟବର କୋର୍ଟଙ୍କ ପାଖରେ ପହଞ୍ଚେଇ ପାରୁନୁ, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କୁ ଡାଇରେକ୍ସନ୍ ହେଇଛି 11/11/11/2020 ତାରିଖ ଦିନ ପଜିଟିଭଲି ସେମାନେ ଷ୍ଟାଟସ୍ ରିପୋର୍ଟଟା ଦାଖଲ କରିବେ ଅନରେବୁଲ କୋର୍ଟଙ୍କ ପାଖରେ। କୋର୍ଟ ଡେଟ୍ ଫିକ୍ସ କରିଛନ୍ତି ନିଜେ ତାଙ୍କ ଆଡ଼ୁ।